ମାନେ ଯେଉଁ ମେଣ୍ଟ କଥା ଉଠୁଛି, ତାକୁ ନେଇକି ବିଜେପିର କିଛି ବରିଷ୍ଠ କର୍ମୀ, ଯେଉଁମାନେ କିଛି ପଦପଦବୀରେ ଅଛନ୍ତି, ସେମାନେ କାହିଁକି ଏକୁ ବିରୋଧ କରୁଛନ୍ତି? ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେବେଠୁ ଓଡ଼ିଶାରେ ବିଜେଡି ଆଉ ବିଜେପି ମେଣ୍ଟ ଭାଙ୍ଗିଲା, ସେବେଠୁ ଆଜି ଦୀର୍ଘ 15 ବର୍ଷ ହେଇଯିବ, ବିଜେପିର କର୍ମୀମାନେ ଆଜି ତୃଣମୂଳ ସ୍ତରଠୁ ଗଣ୍ଡଗୋଳଠୁ ଆରମ୍ଭ କରିକି, ଜେଲ୍ ଯିବାଠୁ ଆରମ୍ଭ କରିକି, କେତେ ମାଡ଼ ଗାଳି ଖାଇକି ଚାରିତ ହେଇକି ଆଜି ଓଡ଼ିଶାରେ ସେମାନେ ଶାସନ ଆଣିବା ପାଇଁ, ଓଡ଼ିଶାରେ ଏ ସରକାର ବିରୁଦ୍ଧରେ ସେମାନେ ଲଢ଼େଇ କରୁଛନ୍ତି ଆମେ ପରିବର୍ତ୍ତନ ଆଣିବା ପାଇଁ। ତ ଭାବନ୍ତୁ, ଯଦି ମେଣ୍ଟ କରିବାର ଥିଲା, ଯଦି ସେମିତି କିଛି ଉପର ସ୍ତରର ନେତାମାନଙ୍କର କିଛି ଚିନ୍ତାଧାରା ଥିଲା, ବିଜେପିର ଯେଉଁ କିଛି କର୍ମୀମାନେ ଏଇ ସରକାର ବିରୁଦ୍ଧରେ ଲଢ଼େଇ କରିକି ଜେଲ୍ ଯାଇଛନ୍ତି, ସେମାନଙ୍କ ପରିବାର ଆଜି କେହି ନା କେହି ଜଣେ ମରିଛନ୍ତି, ଯେଉଁମାନେ ଆଜି ଗଣ୍ଡଗୋଳ କରୁଛନ୍ତି, ଯେଉଁମାନେ ଆଜି ନିଜ ନିଜ ଭିତରେ ସମ୍ପର୍କ ଖରାପ କରିଛନ୍ତି, ତାହେଲେ ସେମାନେ କାହିଁକି ଏ ରାଜନୀତି ଦଳ ଆଉ ରାଜନୀତିକୁ ନିଜ ଦେହକୁ ନେଇକି ନିଜର ଭାବିକି ଆଜି ସେମାନେ ଏତେ ବଡ଼ ପଦକ୍ଷେପ କ'ଣ ପାଇଁ ନେଇଥିଲେ? ଯଦି ତମର ମେଣ୍ଟ କରିବାର ଥିଲା, ଗୋଟେ ସ୍ୱାଭିମାନ ହିସାବରେ, ଗୋଟେ ଓଡ଼ିଶାର ସ୍ୱାଭିମାନ ନାଗରିକ ହିସାବରେ ସେମାନେ ଏଇ ବିଜେଡ଼ିର ତାମିଲ ଶାସନକୁ, ଏଇ ବିଜେଡ଼ିର ଏକଛତ୍ରବାଦୀ ଶାସନକୁ ସେମାନେ ବିରୋଧ କରୁଥିଲେ। ଆଜି ଆପଣ ଯଦି ହଠାତ୍ କି କହିବେ ଆମେ ମେଣ୍ଟ କରିଦେବୁ, ତାହେଲେ